ସବୁଆଡ଼େ ଡୁପ୍ଲିକେଟ। ଆମେ ଏକଥା ମୁଁ କହୁନି, ଦେଖ, ଏଇ ନ୍ୟୁଜ ପେପର ଫ୍ରଣ୍ଟ ପେଜରେ ଲେଖା ହେଇଛି, ଦେଖ। ଏ, ଆମ ଆଖି ପୁରେଇକି ଦେ। ଦେଖିଲ?
ଏ ଶଳା ମିଡିଆ ମାନଙ୍କର କିଛି କାମ ଧନ୍ଦା ନାହିଁ। ପୁଣି କଣ ଲେଖା ହେଇଛି ଜାଣିଛ? ଅହିରାଜ ମାନ୍ଧାତାର ସବୁ ମେଡିସିନ ଡୁପ୍ଲିକେଟ। ବାହାରକୁ ସବୁ ଝିଅ ମାନଙ୍କର ଅଙ୍ଗ ସପ୍ଲାଇ ହଉଛି, ଚୋରା ଜହର ଏ ସବୁ ସପ୍ଲାଇ ହଉଛି ଆଜ୍ଞା। ଦେଖନ୍ତୁ, ଦେଖନ୍ତୁ।
ଆମେ ବୋଲେ ସରକାର କହିଛନ୍ତି ଏ ସାଇଡି ଦଖଲ କରିବ।
ହରିବୋଲ, ହରିବୋଲ। ବୁଝିଲେ ଆଜ୍ଞା?
ଆରେ, ମୋ ମୁଣ୍ଡ କିଛି କାମ କରୁନି।
ଆଉ ଆପଣ ବସନ୍ତୁ, ମୁଁ କଣ ଗୋଟେ କହୁଛି। ନାଇଁ ଆଜ୍ଞା, ଏ ସବୁ ନାଟର ଗୋବର୍ଦ୍ଧନ ହେ ଡାକ୍ତର। ମୁଁ ଆପଣଙ୍କୁ ମନା କରୁଛି, ଶରଧାପୁରରେ ଡାକ୍ତରଖାନା ଖୋଲନି କି ନୂଆ ଡାକ୍ତରକୁ ଆଣନି। ଆପଣ ମୋ କଥା ଶୁଣିଲେନି। ତା ଛଡା ସେ ଡକ୍ଟରଟା ବ୍ରଜ ରାଉତର ଝିଅଟାକୁ ଧରି ଥିନି ତାକଡ଼ା ଥେଇ, ଥିନି ତାକଡ଼ା ଥେଇ, ମାନେ ଖାଲି ଥେଇ ଥେଇ ହଉଛି।
ସେ ଶଳା ବହୁତ ଖତରନାକ ଅଛି ସାର୍। ଶଳା ପୋଲିସ ଷ୍ଟେସନ ନ ଜଣାଇ ଡାଇରେକ୍ଟ ଯାଇ ସରକାରଙ୍କ ପାଖକୁ।
ଝାମେଲା, ବହୁତ ଝାମେଲା। ଆବେ, ମୁଁ ବି ଖତରନାକ ଅଛି। ମୁଁ ତାକୁ ଛାଡ଼ିବିନି, ଜାଣି ପଡ଼ି ପାଉଁଶ କରିଦେବି। ମହାନ୍ତି।
ହଁ।
ଖାଲି ଶୁଣ, ତାହେଲେ ଗୋଟେ କିଛି କରିବାକୁ ପଡିବ।
ନିହାତି, ନିହାତି କରିବୁ। ତେଜାକ କଥା ଥିବାରେ କଣ ହେଲା?
ବସ୍, ଡକ୍ଟର ବେଶୀ ଭୟ ହଉଛି, ଆଇନ ଅଦାଲତ ଧମକ ଦଉଛି।
ଆରେ ଶଳା, ତମେ ଶଳା ଏଠି କଣ କରୁଥିଲ କିରେ?
ଆରେ
ଚାଲୁ। ଆରେ ଶ୍ୱଶୁର, ଅର୍ଡର ନଥିଲା କି ହୋ? ହନୁମାନ ଲଙ୍କା ପୋଡିଲା ବେଳେ କଣ ରାମଚନ୍ଦ୍ର ତାଙ୍କୁ ଅର୍ଡର ଦେଇଥିଲେ? ଯାଇ ଶଳା।
ଆରେ ଶୁଣ, ଅହିରାଜ ମାନ୍ଧାତା ଲୋକମାନେ ଧମକ ଦିଅନ୍ତି, ଧମକ କେବେ ଶୁଣନ୍ତିନି। ଆଉ ଦରକାର ପଡ଼ିଲେ ତାକୁ ମର୍ଡର କରନ୍ତି, ମର୍ଡର।
ତୁ ଯା, ତାକୁ ମାର ଶଳେ, ଖାଇବ ସହଦେବର ଗାଇବ ମହାଦେବ।
ଆଉ କେତେ ଜଣଙ୍କୁ ରାସ୍ତାରୁ ଉଠେଇ ଦେବ ହଇରାଜ ମାନ୍ଧାତା? ଆରେ, ବଡ଼ ଲୋକ ନିଶାରେ କଣ ସମାଜଟାକୁ ଦିନେ ଅଶାନ୍ତି କରିଦେବେ।
ଆରେ ଏ ତୁ କଣ କହୁଛୁ? ସିଧା ସିଧା କହୁନୁ, ଏକେ କହୁଛୁ, ବାବୁ କଣ ବୁଝିବେ?
ଆରେ! ଅହିରାଜ ସବୁବେଳେ ସିଧା କଥାକୁ ପସନ୍ଦ
ହଁ।
ସିଧା କଥାଟା ଶୁଣିଲେ ଆପଣଙ୍କ ମଥା ଘୁରାଇଯିବ ହଇରାଜ ମାନ୍ଧାତା। ପାଦ ତଳୁ ମାଟି ଖସିଯିବ ମାଟି, ଆଉ ଏ ଚତୁର୍ଦିଗଟା ଅନ୍ଧକାର ଦେଖାଯିବ। ଆଉ ସିଧା କଥାଟି ହେଲା ଏଇଆ, ଆରେ ଇଣ୍ଡିଆକୁ ସପ୍ଲାଏ କରିବା ତମର ସେ ମେଡିସିନ ସମ୍ପୂର୍ଣ୍ଣ ଭାବରେ ଭେଜାଲ। ଆରେ, ଯାହାକୁ ଖାଇ ରୋଗୀମାନେ ମରିବାଟା ସୁନିଶ୍ଚିତ। ଗତକାଲି ଆପଣଙ୍କ ମେଡିସିନ ଖାଇ ଦୁଇ ଜଣ ରୋଗୀ ମରିଛନ୍ତି, ଆଉ ଭବିଷ୍ୟତରେ ଅନେକ ମରିବେ।
ଡକ୍ଟର।
ଖାଲି ସେତିକି ନୁହେଁ, ମେଡିସିନ ବାହାନାରେ ସେଠି ଚାଲିଛି ଝିଅ ସପ୍ଲାଏ, ମେଡିସିନ ବାହାନାରେ ସେଠି ଚାଲିଛି ମଣିଷର ଅଙ୍ଗ ସପ୍ଲାଏ, ଆଉ ମେଡିସିନ ବାହାନାରେ ସେଠି ଚାଲିଛି ଜହର ସପ୍ଲାଏ। କଳା ସାମ୍ରାଜ୍ୟର ବାଦଶାହ ତମର। ମନେ ରଖନ୍ତୁ ରାଜ ମାନ୍ଧାତା, ଏ କଳଙ୍କିତ କଳା ସାମ୍ରାଜ୍ୟ ଆଉ ବେଶୀ ଦିନ ନୁହେଁ, କାହିଁକି ନା ଏସବୁ ବିଷୟରେ ମୁଁ ସରକାରକୁ ଜଣେଇ ଦେଇ ଆସିଛି।
ଆଚ୍ଛା ଡକ୍ଟର, ଆପଣ ପୋଲିସ ଷ୍ଟେସନ ନ ଜଣାଇ ଡାଇରେକ୍ଟ ସରକାରଙ୍କୁ ଜଣେଇବାର ମାନେ କଣ?
ହରିବୋଲ, ହରିବୋଲ। ତମ ସାହସଟା ତ କଣ କିଛି କମ ନୁହଁ।
ସାହସଟା କାହାର ପୈତୃକ ସମ୍ପତ୍ତି ନୁହେଁ ସରକାର ବାବୁ। ଯେ ମଣିଷର ସେବାକୁ ନିଜର ବ୍ରତ ବୋଲି ପାଳି ନେଇଛି, ତାକୁ ତୁମ ଭଳି ବିଶୁଦ୍ଧ ବାୟୁମଣ୍ଡଳ ତାର ପଥ ରୁଦ୍ଧ କରିପାରିବ।
ଡକ୍ଟର, ଯିଏ ଅହିରାଜ ମାନ୍ଧାତାର ଦୁଶ୍ମନ ପାଲଟି ଯାଏ, ତାର ପୋଷ୍ଟମର୍ଟମ କରିବାକୁ ତା ଡେଡ୍ ବଡିର ବି ପତା ମିଳେ।
ଆପଣ ଠିକ ଭାବରେ ଜାଣିନାହାନ୍ତି ବୋଧେ ଇନ୍ସପେକ୍ଟର। ପୋଷ୍ଟମର୍ଟମ ଡକ୍ଟର ମାନେ କରନ୍ତି। ମନେ ରଖନ୍ତୁ ଅହିରାଜ ମାନ୍ଧାତା, ତମେ ଏ କଳଙ୍କିତ କଳା ସାମ୍ରାଜ୍ୟ ବେଶୀ ଦିନ ନୁହେଁ। ଆରେ ସୁଧୁରି ଯାଆନ୍ତୁ, ନହେଲେ ଦୁନିଆ ଆଖି ଯୋଉ ଅନ୍ଧ ପୁଟୁଳି ବାନ୍ଧି ଖେଳା ଖେଳୁଛନ୍ତି, ସମୟ ଆସିବ ସେଇ ଆଖିର ନିଆଁରେ ତମ କଳା ସାମ୍ରାଜ୍ୟ ଜଳି ପଡି ପାଉଁଶ। ଆସୁଛି ଅହିରାଜ ମାନ୍ଧାତା, ମୋ କଥାଟା ଭଲରେ ଟିକେ ଭେଜାରେ ପୁରେଇ ଦିବେ। Good bye.
ଝାମେଲା, ଫୁଲ ଝାମେଲା।
ହେଲି ଅହିରାଜ, ଅହିମାନଙ୍କର ରାଜା। ଖାଇବିନି, ସିଧା ଗିଳି ଦେବି, ସବୁ ଚୁନା କରିଦେବି।
ଆଜ୍ଞା, କଣ କହୁନାହାନ୍ତି?
ଗୋଟାଏ କଥା ଚିନ୍ତା କର, ଯେମିତି ଆମ ସାତ ସିନ୍ଦୁକର ତାଲା ଖୋଲି ନଯାଏ।
ଖୋଲିବନି।
ଆଉ?
ଚାବି କଷରେ ପକେଇଛି।
ହଁ, ଶୁଣ, ଆମେ ଯେମିତି ହେଲେ ସେ ବ୍ରଜ ରାଉତର ଝିଅଟାକୁ ବଦନାମ କରିବାକୁ।
ନିହାତି ନିହାତି ଛାଡ଼ିବାରେ।
ହଁ।
କଣ? ହଁ। ଡାକ୍ତର ଖୋଲିଛି ପ୍ରେମ ବଜାର।
ରାଧା ଖୋଲିଛି ପ୍ରେମ ବଜାର, ଆଉ ନୂଆ ଡାକ୍ତର ସହିତ।
ବୁଝିଲେ ଆଜ୍ଞା?
ହଁ।
ସବୁ ପରେ ଡାକ୍ତରଟା ଗୋଟେ ଅଗ୍ନିବାଣ, ତାକୁ ବ୍ରହ୍ମାସ୍ତ୍ର ଦରକାର।
ହଁ, ମାନେ